God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମଣିଷର ମନର ରାସ୍ତା କିପରି। ମଣିଷ ଜୀବନରେ ଚାନ୍ସ ଜୀବନରେ ଥରେ ଆସେ। ଏ ଚାନ୍ସ ଥରେ ହରେଇଦେଲା ମାନେ ସେ ଆଉ ରିଟର୍ଣ୍ଣ କରେ ନାହିଁ ବା ଫେରେ ନାହିଁ। ତାକୁ ଯେତେ ଖୋଜିଲେ ମଧ୍ୟ ଆଉ ପାଇପାରିବ ନାହିଁ। ଜୀବନରେ ଥରେ ଚାନ୍ସ ଆସେ, ଏ ଚାନ୍ସ କେବେ ହାତ ଛଡ଼ା ଆପଣମାନେ କରିବେ ନାହିଁ। ଯଦି ପ୍ରକୃତରେ ଯଦି ବୁଦ୍ଧି ଏବଂ ଜ୍ଞାନ ଥିବ ଏବଂ ଚାଲାକ ଥିବ, ଯଦି ଚାନ୍ସ ଆସିଲା, ନିଜ ବୁଦ୍ଧି ପ୍ରୟୋଗ କରିବେ, ଜ୍ଞାନ ପ୍ରୟୋଗ କରିବେ, ଚତୁରତା ପ୍ରୟୋଗ କରିବେ। ଏକ୍ଜାମ୍ପଲ୍ ମୁଁ ଦେବି। ଆପଣ କୌଣସି ସେକ୍ସ ରିଲେସନ୍ ରଖିଲେ, ଥରେ ଜୀବନରେ ଚାନ୍ସ ଆସେ, କିନ୍ତୁ ତାପରେ ଆଉ ଆସେ ନାହିଁ। ସେଟା ଚେଞ୍ଜ ହେଇଯାଏ, ତା ମୁଡ଼୍ ଚେଞ୍ଜ ହେଇଯାଏ, ଆପଣଙ୍କର ମୁଡ଼୍ ମଧ୍ୟ ଚେଞ୍ଜ ହେଇଯାଏ। ଘର ହେଉ, ସର୍ଭିସ୍ ହେଉ, ଜାଗା ବାଡ଼ି ହେଉ, ଏସବୁ ଧନ ହେଉ, ଏଇଟା ଚାନ୍ସ ଆସେ, କିନ୍ତୁ ଏ ଚାନ୍ସ ଆପଣ ହରାଇବା ଉଚିତ ନୁହେଁ। ପ୍ରେଜେଣ୍ଟ ମାଇଣ୍ଡ ଖର୍ଚ୍ଚ କରି, ବୁଦ୍ଧି ପ୍ରୟୋଗ କରି ଚାନ୍ସ ଓଭରଟେକ୍ କରିବା ଦରକାର, ଆଗକୁ ବଢ଼ାଇବା ଦରକାର, ପାଇବା ପାଇଁ ଚେଷ୍ଟା କରିବା ଦରକାର। ଏଇଟା ହେଉଛି ପ୍ରେଜେଣ୍ଟ ବୁଦ୍ଧି। କୌଣସି ଜିନିଷ ତୁରୁତୁରିଆ ହୋଇ ଷ୍ଟେପ୍ ନେବା ଉଚିତ ନୁହେଁ ଏବଂ ବିପଦର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି, କାରଣ ତୁରୁତୁରିଆ ବୁଦ୍ଧି ପ୍ରେଜେଣ୍ଟ ମାଇଣ୍ଡ ନୁହେଁ। ହଁ, ଆପଣଙ୍କର ଅଛି, ଆପଣଙ୍କର ପ୍ରେଜେଣ୍ଟ ମାଇଣ୍ଡ ଅଛି, ହେଲେ ତୁରୁତୁରିଆରେ କୌଣସି ଷ୍ଟେପ୍ ନେଇଯିବେ, ସେଟା ଖାଲିରେ ପଡ଼ିଯିବ। ମୁଁ କହିବି ଏକ୍ଜାମ୍ପଲ୍, ଆପଣ କୌଣସି ସେକ୍ସ ରିଲେସନ୍ ରଖିଲେ, କୌଣସି ସେ ଝିଅଟିକୁ ଏଡ଼୍ସ ହେଇଛି କିମ୍ବା ସ୍ତ୍ରୀ ଲୋକକୁ ଏଡ଼୍ସ ହେଇଯାଇଛି, ଆପଣ ନିଶ୍ଚିତ ଭାବରେ ଏଇଟା କ'ଣ ଆପଣ ଲାଇଫ୍ ସ୍ପଏଲ୍ ହେଇଗଲା। ଆପଣ ଜାଣେ ମୁଁ ନିଜେ ଚାଲାକି, ପ୍ରେଜେଣ୍ଟ ନଲେଜ, ମୁଁ କାମ ସାରି ଦେଇକି ପଳେଇବି, କିନ୍ତୁ କାଲିକି ଏଡ଼୍ସ ହେଇଯିବ ଆପଣଙ୍କୁ, ଯାହାଫଳରେ କ'ଣ ହେବ? ଆପଣଙ୍କର ଜୀବନ ସ୍ପଏଲ୍ ହେଇଗଲା। ତେଣୁ ତୁରୁତୁରିଆ ଷ୍ଟେପ୍ ନିଅନ୍ତୁନି ଯେକୌଣସି ଜିନିଷ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲ। ଆଉ ଗୋଟେ କଥା, ଧନ ଲୋଭରେ ହତ୍ୟା କରିଦେଉଛନ୍ତି। ଆପଣଙ୍କୁ କିଏ ଧନ ଦେଲା, କହିଲେ ଏ ଲୋକଟାକୁ ହତ୍ୟା କରିଦିଅ ବା ମର୍ଡ଼ର କରିଦିଅ, ଆପଣ କ'ଣ କରୁଛନ୍ତି? ମର୍ଡ଼ର କରିଦେଉଛନ୍ତି। ତେଣୁ ଷ୍ଟେପ୍ ନେବେ, ଦେଖି ବୁଝିକି ଷ୍ଟେପ୍ ଗୁଡ଼ିକ ନେବେ, ତୁରୁତୁରିଆ ଭିତରେ ଷ୍ଟେପ୍ ନେବେ ନାହିଁ। ଏଇଟା ହେଉଛି ପ୍ରେଜେଣ୍ଟ ନଲେଜ ନୁହେଁ ବା ପ୍ରେଜେଣ୍ଟ ବୁଦ୍ଧି ନୁହେଁ। କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି ଆପଣ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ, ମୁଁ ଏଇଟା ଗ୍ୟାରେଣ୍ଟି କହୁଛି। ଯଦି ନିଜର ଆନ୍ତରିକତା ରହିଛି, ନିଜର ମାନେ ଜିଦ୍ ବା ଇଚ୍ଛା ଶକ୍ତି ଅଛି, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବାଟା ହିଁ ହେବେ। କିନ୍ତୁ ସକ୍ସେସଫୁଲ୍ 100% ନହେଲେ ମଧ୍ୟ ଆପଣ 50% ନିଶ୍ଚିତ ଭାବରେ ହେବେ, ଏଇଟା ଗ୍ୟାରେଣ୍ଟି। ଆପଣଙ୍କର ଯଦି ଜିଦ୍ ରହିଲା, ନାଇଁ ମୁଁ ଏଇଟା IAS ହେବି, IPS ହେବି, ପରୀକ୍ଷାରେ ନିଶ୍ଚିତ କମ୍ପିଟେଟିଭ୍ ପରୀକ୍ଷାରେ ମୁଁ ସକ୍ସେସଫୁଲ୍ ହେବି, ନିଶ୍ଚିତ ଭାବରେ ଆପଣ ହେଇପାରିବେ। ଏଇଟା ମନର ଦୁର୍ବଳତା କରନ୍ତୁ ନାହିଁ, ସବଳତା କରନ୍ତୁ, ମନରେ ଦୃଢ଼ତା ରଖନ୍ତୁ। ମୁଁ ହିମାଳୟ ପର୍ବତ, ମୁଁ ପାହାଡ଼ ଆରୋହଣ କରିବି, ଏ ପାହାଡ଼ ଉପରେ ମୁଁ ଚଢ଼ିପାରିବି, ଏ ଗଛର ଉପରକୁ ଯାଇପାରିବି। ଯଦି ଆକାଂକ୍ଷା, ଆଶା, ଜିଦ୍, ଅଭିଳାଷ ଏବଂ ବିଶ୍ୱାସ, ଦମ୍ଭ ରହିଲା, ନିଶ୍ଚିତ ଭାବରେ ଆପଣଙ୍କର ବଳକୁ କେହି ହାରିପାରିବେନି, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ଆଉ ଅନେକ ଅଛନ୍ତି ପ୍ରେଜେଣ୍ଟ ମାଇଣ୍ଡର ବ୍ୟକ୍ତି, ଆଉ ଅନେକ ଅଛନ୍ତି ପାଷ୍ଟ ଆଣ୍ଡ ଫ୍ୟୁଚର୍ ମାଇଣ୍ଡର ବ୍ୟକ୍ତି। ପ୍ରେଜେଣ୍ଟ ମାଇଣ୍ଡର ବ୍ୟକ୍ତି ବହୁତ ଚତୁରତା, ସାଙ୍ଗେ ସାଙ୍ଗେ କ୍ୟାପଚର୍ କରିବ କଥାଟା। କୌଣସି କର୍ମ କଲାବେଳେ ସାଙ୍ଗେ ସାଙ୍ଗେ ଏଇ କର୍ମଟା ସାଙ୍ଗେ ସାଙ୍ଗେ କରିଦେବ, ଏଇଟା ହେଉଛି ପ୍ରେଜେଣ୍ଟ ମାଇଣ୍ଡ। ଆଉ ଫ୍ୟୁଚର୍ ଆଣ୍ଡ ପାଷ୍ଟ ମାଇଣ୍ଡର ଲୋକ, ସେମାନେ ଶୀଘ୍ର କରିପାରନ୍ତିନି, କିନ୍ତୁ ଡେରିକି କରନ୍ତି ଏବଂ ଡେରିକି ବୁଝନ୍ତି। ଫ୍ୟୁଚର୍କୁ ଭାବିକି ଏବଂ ପାଷ୍ଟକୁ ଭାବିକି ପ୍ରେଜେଣ୍ଟଟାକୁ ମଧ୍ୟ ସେ ଛାଡ଼ି ଦେଇଥାନ୍ତି। ଆଉ ଗୋଟେ କଥା କହିବା, ପ୍ରେଜେଣ୍ଟ ମାଇଣ୍ଡର ବ୍ୟକ୍ତିମାନେ କ'ଣ କରୁଛନ୍ତି, ହଠାତ୍ କୌଣସି କଥା ହେଲା ସାଙ୍ଗେ ସାଙ୍ଗେ ଟ୍ୟାକେଲ୍ କରିଦେଉଛନ୍ତି। ପାଷ୍ଟ ଆଣ୍ଡ ଫ୍ୟୁଚର୍ ଲୋକମାନେ ଡେରିକି ଟ୍ୟାକେଲ୍ କରୁଛନ୍ତି, କ୍ୟାପଚର୍ କରୁଛନ୍ତି, ଯେକୌଣସି କାମକୁ ବା କୌଶଳିଆ ବୁଦ୍ଧି ପ୍ରୟୋଗ କରୁଛନ୍ତି। ଏଇଟା ଆପଣ ଅନୁମାନ କରିଛନ୍ତି। ପ୍ରେଜେଣ୍ଟ ମାଇଣ୍ଡ ଲୋକମାନେ କାମଟା ବୁଦ୍ଧି ବିଚାରେ କରିଦିଅନ୍ତି, କ୍ୟାପଚର୍ କରିଦିଅନ୍ତି ଯେ କାମଟା ହେଇଗଲା ଯାଉ। କିନ୍ତୁ ପାଷ୍ଟ ଫ୍ୟୁଚର୍ ମାଇଣ୍ଡର ଲୋକମାନେ ହାତ ଛଡ଼ା କରିଦିଅନ୍ତି। ସେ ଜିନିଷ ଆଉ ରିଟର୍ଣ୍ଣ କରି ଆସେନି। ଯେକୌଣସି କାମ ବା କାର୍ଯ୍ୟ ହେଉ ବା ଫ୍ୟୁଚର୍ ହେଉ, ଯାହା ଯେକୌଣସି ଜିନିଷ ହେଉ, ଲୋକମାନେ ଅଛନ୍ତି, ଲୋକ ଭାବନ୍ତି କ'ଣ କରିବି, କେବେ ଯିବି, କେଉଁ ଜାଗାକୁ ଯିବି, ଏ କାମ କରିଥିଲେ ଭଲ ହେଇଥାନ୍ତା, ସେ କାମ କରିଥିଲେ ଭଲ ହେଇଥାନ୍ତା, ମୁଁ ଅପରଦିନ ଯାଇକି କାମ କରିବି। ଏ ଜିନିଷ ଗୁଡ଼ା ମନ ଭିତରେ କ'ଣ ହେଉଛି, ଆନ୍ଦୋଳିତ କରୁଛି ମନ ଭିତରେ। ଯିବି କେବେ, ଆସିବି କେବେ, ଆସିଲା ପରେ କ'ଣ କରିବି, ଏରା ମନ ଭିତରେ ଗୋଟେ ଗୋଳେଇ ଘାଣ୍ଟି ମନ ଭିତରେ ଅଛି। ତେଣୁ ଏଇ ଭାବନାର ଭାବନା ଭିତରେ ଚାଲିଛି ଦୁନିଆ। ତେଣୁ ମନର ଭାବନା ମାନେ ସ୍ଥିର ନାହିଁ, ଅସ୍ଥିର। ଲୋକ କ'ଣ କରୁଛି? ଲୋକ ଭାବି ଭାବିକା ଗଲତ ରାସ୍ତାରେ ବା ଖରାପ ରାସ୍ତା ଦିଗକୁ ଗତି କରୁଛନ୍ତି, ଆସ୍ତେ ଆସ୍ତେ ଖରାପ ଦିଗକୁ ଗତି କରୁଛନ୍ତି, ଯାହାଫଳରେ ସିଏ ଆଉ କ'ଣ କରୁଛନ୍ତି, ଆଉ ରିଟର୍ଣ୍ଣ କରିପାରୁନାହାନ୍ତି ଭଲ ବାଟକୁ, ଆଉ ରିଟର୍ଣ୍ଣ କରିପାରୁନାହାନ୍ତି। ଆଉ ତାଙ୍କ ପାଖରେ ଟାଇମ୍ ନାହିଁ, ଯେହେତୁ ଖରାପ ଭିତରେ ଖରାପ ଭିତରେ ଚାଲିଛନ୍ତି, ଗଲତ ରାସ୍ତାରେ ପଶିଗଲେ, ଭଲ ରାସ୍ତାକୁ ଆଉ ବାଟ ନାହିଁ ପୁନର୍ବାର ରିଟର୍ଣ୍ଣ କରିବାକୁ। ଆଉ ପୁନର୍ବାର ରିଟର୍ଣ୍ଣ କଲା ସେ ତାଙ୍କ ପାଖରେ ଆଉ ଟାଇମ୍ ନାହିଁ। ସେ ଟାଇମ୍କି ଆଉ ଖୋଜିଲା ଆସିକି ମୁଣ୍ଡ ବାଡ଼େଇ ଦେଲେ ମଧ୍ୟ ମିଳିବନି। କିନ୍ତୁ ଜୀବନରେ ଚାନ୍ସ ଥରେ ଆସେ, ଏ ଚାନ୍ସ ଥରେ ହରେଇଲା ପରେ ଆଉ ମିଳେ ନାହିଁ। ଏକ୍ଜାମ୍ପଲ୍, ଆପଣ ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଲେ, ସେ ଆଉ ଥରେ ମାଟ୍ରିକ ପରୀକ୍ଷା ଦେଇପାରିବେ କି ନାହିଁ? ସେ ଚାନ୍ସ ନାହିଁ। ଆପଣ ହିଞ୍ଜଡ଼ା ହେଇଗଲେ, ଆପଣଙ୍କ ଭାଗ୍ୟରେ ଥିଲା ହିଞ୍ଜଡ଼ା ହେଇଗଲା, ମାଇଚିଆ ହେଇଗଲେ, ଆଉ ଥରେ ରିଟର୍ଣ୍ଣ ଆସିପାରିବ କି? ଆସିପାରିବ ନାହିଁ। ଡ୍ରଗ୍ସ ନେଉଛନ୍ତି, ଆଉ ରିଟର୍ଣ୍ଣ କରିପାରିବେ? ବେଶ୍ୟା ସାଜୁଛନ୍ତି, ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଛନ୍ତି, ଶାରୀରିକ ସମ୍ପର୍କ ରଖୁଛନ୍ତି, ଏଇ ଜିନିଷ ଗୁଡ଼ାକ ଥରେ ସରିଗଲା ପରେ ଆଉ ଟାଇମ୍ ଆସେନି। ମୁଣ୍ଡ ବାଡ଼େଇ ଦେଲେ ମଧ୍ୟ ଆଉ ଭଲ ରାସ୍ତାକୁ ଆସିପାରିବେନି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।